ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଭାରତ ତାର ଅଭିଯାନ ଆରମ୍ଭ କରୁଛି। ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ଯେଉଁ ପିଚ୍ ରହିଛି, ସେ ପିଚ୍ଟି ପ୍ରଥମରୁ ଫାଷ୍ଟ ବୋଲରଙ୍କୁ ସୁହାଇବ ବୋଲି କୁହାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଏହା ସ୍ପିନ୍ ଆଡ଼କୁ ଗତି କରିବ। ରୋହିତ ଏବଂ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ-ବାଂଲାଦେଶ ଟକ୍କର ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ଦୁଇ ଦେଶ ଭିତରେ ରହିଛି ଏବଂ ଏ ମ୍ୟାଚ୍ ମଧ୍ୟ ବହୁତ ସଂଘର୍ଷପୂର୍ଣ୍ଣ ହେବ। ଭାରତ ଇଂଲଣ୍ଡ ବିପକ୍ଷ ସିରିଜରେ ବିଜୟ ଲାଭ କରି ଭଲ ପ୍ରଦର୍ଶନ କରି ମନୋବଳ ଦୃଢ଼ କରିଛି ଏବଂ ଗୋଟେ ପଜିଟିଭ୍ ଭାଇବ୍ର ସହିତ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଭାରତ ପହଞ୍ଚି ସାରିଛି। ଏବଂ ବାଂଲାଦେଶ ମଧ୍ୟ ଗତ କିଛି ଦିନ ଧରି ଭଲ କ୍ରିକେଟ ଖେଳିଛି, କିନ୍ତୁ ଭାରତ ସହିତ ଯଦି କମ୍ପେୟାର କରାଯିବ ତାହେଲେ ବାଂଲାଦେଶ ଟିମ୍ ସେଭଳି ଭାବେ ଭାରତ ଲେଭେଲ ପର୍ଯ୍ୟନ୍ତ ଯାହା କୁହାଯାଏ ଯେ ହଁ, ଏ ଟିମ୍ କ'ଣ ଆମକୁ ହରାଇ ଦେବ ନା, କିନ୍ତୁ ବାଂଲାଦେଶର ମଧ୍ୟ ସେ କ୍ଷମତା ରଖିଛି କିଛି ବି କରିବାର। ଏବଂ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ ଏବଂ କ୍ରିକେଟରେ ଶେଷ ବଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ଅନେକ ମ୍ୟାଚ୍, ରୋମାଞ୍ଚକର ମ୍ୟାଚ୍, ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ସାକ୍ଷୀ ରହିଥିବେ ଯେ ଶେଷ ବଲ୍ରେ ମଧ୍ୟ ବାଜି ପଲଟି ଯିବାର ମଧ୍ୟ ଆମେ ଦେଖିଛେ। ରୋହିତ ଶର୍ମା, ବିରାଟ କୋହଲି, ଏମାନେ ଯେଉଁ ବ୍ୟାଟିଂ ଅର୍ଡର ରହିଛି, କେ.ଏଲ୍. ରାହୁଲ, ଶୁଭମନ ଗିଲ୍, ଏ ଯେଉଁ ବ୍ୟାଟିଂ ଅର୍ଡର ରହିଛି, ଏ ବ୍ୟାଟିଂ ଅର୍ଡର ଶ୍ରେୟସ ଆୟାର ମଧ୍ୟ ରହିଛନ୍ତି, ରିଷଭ ପନ୍ତ ରହିଛନ୍ତି, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର, ଏ ପର୍ଯ୍ୟନ୍ତ ମଧ୍ୟ ବହୁତ ବଡ଼ ବ୍ୟାଟିଂ ଲାଇନ୍ ଅପ୍ ରହିଛି। କିନ୍ତୁ ଏମାନଙ୍କ ଭିତରୁ କିଏ ଆଜି ପ୍ଲେଇଂ ଇଲେଭେନରେ ରହିବେ, ସେ ତାଲିକାକୁ ଅପେକ୍ଷା ରହିଛି। ବୋଲରଙ୍କ ଭିତରେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରାଉଣ୍ଡର ଖେଳିବେ, ଅକ୍ଷର ପଟେଲ ମଧ୍ୟ ଅଲରାଉଣ୍ଡର ହିସାବରେ ଯାଉଛନ୍ତି, ୱାସିଂଟନ ସୁନ୍ଦର ଅଲରାଉଣ୍ଡର ହିସାବରେ ଯାଉଛନ୍ତି, ଅର୍ଶଦୀପ ସିଂ, ହର୍ଷିତ ରାଣା, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀ। ଏମାନଙ୍କ ଭିତରେ କେଉଁ ସ୍ପିନରକୁ ନେଇକି ରୋହିତ ଶର୍ମା ପଡ଼ିଆକୁ ଆସିବେ, କେତେଟା ଫାଷ୍ଟ ବୋଲରକୁ ଧରିକି ପଡ଼ିଆକୁ ଆସିବେ, ହର୍ଷିତ ରାଣାଙ୍କୁ ଆଜି ଚାନ୍ସ ମିଳିବ ନା ନାହିଁ, ନା ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମିଙ୍କ ସହିତ ଦଳ ପଡ଼ିଆକୁ ଓହ୍ଲାଇବ, ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ସେପଟେ ବାଂଲାଦେଶର କଥା ଯଦି ଆମେ କହିବା, ତାହେଲେ ମୁଶଫିକର ରହିମ ଗୋଟେ ବଡ଼ ନାଁ ବାଂଲାଦେଶ କ୍ରିକେଟରେ ଏବଂ ଅନେକ ମ୍ୟାଚ୍ ଖେଳିଛନ୍ତି, ପାଖାପାଖି 8000 ରନ୍ ସେ ସଂଗ୍ରହ କରିସାରିଛନ୍ତି ଦିନିକିଆରେ। ତା ସହିତ ମେହେନ୍ଦି ହାସନ ମିରାଜ ମଧ୍ୟ, ତାଙ୍କ ଉପରେ ମଧ୍ୟ ସବୁଠୁ ବଡ଼ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆସି ଯୋଗ ଦେଇ ସାରିଛନ୍ତି ଆଜିର ଅତିଥି ଏବଂ ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ରହିଛନ୍ତି କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ସାର୍। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ସାର୍। ପ୍ରଥମ କଥା ଯେ ପିଚ୍ରୁ ଆରମ୍ଭ କରିବା, ଟସ୍ ହେବ, ନିଷ୍ପତ୍ତି ନିଆଯିବ ଯେ କ'ଣ ନିଷ୍ପତ୍ତି ହେବ। ଯଦି ଭାରତ ଟସ୍ ଜିତୁଛି, ଆପଣଙ୍କ ଅନୁମାନରେ କ'ଣ ହେବ ସାର୍, କିଛି କ'ଣ କରିବା ଦରକାର ଭାରତକୁ?
ଯେଉଁ ଦଳ ଟସ୍ ଜିଣିବ ସେ ଚେଷ୍ଟା କରିବ ପ୍ରଥମେ ବୋଲିଂ କରିବା ପାଇଁ, କାରଣ ଏଇ ୱିକେଟ୍ରେ ଡ୍ୟୁ ଫ୍ୟାକ୍ଟର ପରବର୍ତ୍ତୀ ପର୍ଯ୍ୟାୟରେ ରହିବ।
Why?
ଇନିସିଆଲି ଟିକେ ପେସ୍ ବୋଲରକୁ ଆସିଷ୍ଟ କରେ ଆଉ ତାପରେ ସ୍ପିନରକୁ ଆଉ ବ୍ୟାଟରଙ୍କ ଫ୍ରେଣ୍ଡଲି ହୋଇଥାଏ। ଆଉ ଦ୍ୱିତୀୟାର୍ଦ୍ଧରେ ବ୍ୟାଟ୍ସମ୍ୟାନମାନଙ୍କୁ ବହୁତ ଇଜି ହେଇଥାଏ, କାରଣ ଡ୍ୟୁ ଫ୍ୟାକ୍ଟର ଦ୍ୱାରା ବୋଲିଂକୁ ଟିକେ କଷ୍ଟ ହୁଏ ଏବଂ ବ୍ୟାଟ୍କୁ ବଲ୍ ଆସେ, ତେଣୁ ଚେଜ୍ କରିବାଟା ଟିକେ ଇଜି, ସ୍କୋରକୁ ଡିପେଣ୍ଡ କରିବାଟା ଟିକେ କଷ୍ଟ। ତେଣୁ ଯଦି ଟସ୍ ଯିଏ ଜିଣିବ ସେ ନିଶ୍ଚିନ୍ତ ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେବ।
ସାର୍, ମାନେ କାକରର କଥା ଆପଣ କହିଲେ, ଡ୍ୟୁ ଫ୍ୟାକ୍ଟର କଥା କହିଲେ, ଆମ ଭାରତର ଠାରୁ ଟିକେ ୱେଦର ସେ ଟିକେ ଭିନ୍ନ ରହିବ, ଏ ଅନୁମାନ ମଧ୍ୟ କରାଯାଉଛି। ହୁଏତ କାକର ପଡ଼ିପାରେ, ହୁଏତ ନ ପଡ଼ି ବି ପାରେ।
ନା, କାକର ନିଶ୍ଚିନ୍ତ ପଡ଼ିବ, ନ ପଡ଼ିବାର ଇଏ ନାହିଁ। ଆମେ ଯେମିତି ଯେଉଁଠି ବି ଏଇ ସମୟରେ କାକର ଫ୍ୟାକ୍ଟର ଯେମିତି ହେଲେ ରହିବ, ଆଉ ଯେତେ ଯେତେ ଡେ ପ୍ରୋଗ୍ରେସ୍ କରିବ ବ୍ୟାଟିଂକୁ ଆହୁରି ଫ୍ରେଣ୍ଡଲି ହେବ, ତ ଚେଜ୍ କରିବାଟା ଇଜି। ଆଉ ଭାରତ କଥା ମୁଁ କହିବି, ଭାରତର ଷ୍ଟ୍ରେଙ୍ଗଥ ହେଉଛି ବ୍ୟାଟିଂ। ବର୍ତ୍ତମାନ ଯେଉଁ ଆମେ ଟିମ୍ ଖେଳଉଛେ ସେଥିରେ ଆମର ଷ୍ଟ୍ରେଙ୍ଗଥ ବ୍ୟାଟିଂ, କାରଣ ଆମେ ପେସ୍ ବୋଲିଂ ଟିକେ ଆମର ଲେଖୁନା ରହିଛି, କାରଣ ଆମେ ବୁମରା ନାହାନ୍ତି, ସାମି ମାନେ ଦୀର୍ଘ ଦିନ ବ୍ୟବଧାନ ପରେ ଫେରିଛନ୍ତି, ଅର୍ଶଦୀପ ସିଂ ଅଛନ୍ତି, ବିଶେଷ ୱାନ୍ ଡେ ଖେଳି ନାହାନ୍ତି, ଯଦିଓ ଭଲ ବୋଲିଂ କରୁଛନ୍ତି, ହର୍ଷିତ ରାଣା ବି ଅଛନ୍ତି, ସେ ବି ମାନେ କମ୍ ୱାନ୍ ଡେ ଖେଳିଛନ୍ତି। ତ ଯାହା ଆମେ ମେନ୍ ଶକ୍ତି ହେଲା ସ୍ପିନ୍, କାରଣ ଆମେ 5 ଜଣ ସ୍ପିନର ସ୍କ୍ୱାଡ଼ରେ ଆମେ ରଖିଛେ, ଯେଉଁଥିରେ କି ବିବିଧତା ରହିଛି। ସେ ଆଉ 3 ଜଣ, ସେଇ ଯେଉଁ ତା ଭିତରୁ 3 ଜଣ ଅଲରାଉଣ୍ଡର, ଆପଣଙ୍କର ୱାସିଂଟନ ସୁନ୍ଦର ହୁଅନ୍ତୁ, ଅକ୍ଷର ପଟେଲ ହୁଅନ୍ତୁ କି ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ବାକି ରହିଲେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀକୁ ଆମକୁ ଶେଷ ମୋମେଣ୍ଟରେ ଆମେ ଦଳରେ ପୂରେଇଛେ, କାରଣ ଟି20ରେ ଇଂଲଣ୍ଡ ବିପକ୍ଷରେ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ୱାନ୍ ଡେରେ ଟ୍ରାକ୍ ରେକର୍ଡ ତାଙ୍କର ଏତେ ଭଲ ନାହିଁ।
ମ୍ୟାଚ୍ ଖେଳିଛନ୍ତି, ଗୋଟେ ୱିକେଟ୍ ନେଇଛନ୍ତି।
ତ ତଥାପି ତାଙ୍କ ଉପରେ ବି ମଧ୍ୟ ନଜର ରହିଛି, କାରଣ ସେ ଜଣେ ମିଷ୍ଟ୍ରି ବୋଲର। ତ ଓଭରଅଲ୍ ମୁଁ କହିବି ଭାରତର ବ୍ୟାଟିଂ ବନାମ ବାଂଲାଦେଶର ପେସ୍ ବୋଲିଂ, କାରଣ ବାଂଲାଦେଶ ନିକଟରେ ଟସ୍କିନ୍ ଅହମ୍ମଦ ରହିଛନ୍ତି, ଯିଏକି ବହୁତ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ହଇରାଣରେ ପକେଇଥାନ୍ତି। ଆଉ ନାହିଦ ରାଣା, ଯିଏକି ୟଙ୍ଗ ସେନ୍ସେସନ୍, 150ରୁ ଉର୍ଦ୍ଧ୍ୱ ଗତିରେ।
ନାହିଦ ରାଣା। କିନ୍ତୁ ସାର୍, ତାଙ୍କର ଏତେ ତ ଅଭିଜ୍ଞତା ନାହିଁ ଦିନିକିଆର, ତିନିଟି ମ୍ୟାଚ୍ ମାତ୍ର ଖେଳିଛନ୍ତି ସେ।
ନାଇଁ, ୟଙ୍ଗ ପେସ୍ ବୋଲିଂ ଗୋଟେ ଏମିତିଆ ଜିନିଷ, ଯେତେବେଳେ କ୍ୱିକ୍ ପକେଇବ ସେ ଟିକେ 150ରୁ ଉର୍ଦ୍ଧ୍ୱ ଯେଉଁ ବୋଲିଂ କରୁଛନ୍ତି, 130, 135 ଅଲଗା, 150 ପକେଇବାଟା ଗୋଟେ ଡିଫରେଣ୍ଟ। ସେଇ ଯେଉଁ ଗୋଟେ ଦୁଇଟା ବଲ୍, ଯଦି ଗୋଟେ ଦୁଇଟା ୱିକେଟ୍, ସେଇଟା ହିଁ ମାଇନ୍ସରେ ଚେଞ୍ଜେସ୍
ସାର୍, ଯଦି ସ୍ପଟ୍ ପାଇଗଲେ ତାହେଲେ ଯେତେ ବଡ଼ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ଯେକୌଣସି ପେସ୍ ବୋଲର ତାଙ୍କୁ ଖେଳେଇ ଦେବେ ନାହିଁ। ସାର୍, ଆଲୋଚନା ସହିତ ଟିକେ ବିଭିନ୍ନ ସ୍ଥାନକୁ ଯିବା ଏବଂ ସେମାନେ କେତେ ଉତ୍ସାହିତ ସେଠି କ୍ରିକେଟ ପ୍ରେମୀ ସେ ସମ୍ପର୍କରେ ଜାଣିବା। ଆସନ୍ତୁ ବର୍ତ୍ତମାନ ଜଗତସିଂହପୁର ଯିବା। ବରିଷ୍ଠ ସହଯୋଗୀ ଆମ ପ୍ରତିନିଧି ମନୋଜ ଦାସ ଜଗତସିଂହପୁର ଆମ ସହିତ ରହିଛନ୍ତି। ମନୋଜ, ଜଗତସିଂହପୁର ଆଜିର ମ୍ୟାଚ୍କୁ ନେଇକି କେତେ ଉତ୍ସାହ ସବୁ?
ଦେଖନ୍ତୁ ମନୋଜ, ଆଉ କିଛି ସମୟ ଭିତରେ ତ ମ୍ୟାଚ୍ ଆରମ୍ଭ ହେବ ଇଣ୍ଡିଆ ବାଂଲାଦେଶ ମଧ୍ୟରେ। ତେଣୁ ସବୁ ଜାଗାରେ ଆମେ ଉତ୍ସାହ ଦେଖିବାକୁ ମିଳୁଛି। ପୂର୍ବ ମ୍ୟାଚ୍ରେ ଯେଭଳି ଭାବରେ ବାରବାଟୀରେ ଆମେ ଦେଖିଥିଲେ, ଯେଭଳି ଉତ୍ସାହଜନକ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ, ତେଣୁ ଆଜି ମଧ୍ୟ ସେଇଭଳି ଭାବରେ ଭଲ ପ୍ରଦର୍ଶନ କରିବ ସମସ୍ତେ ଆଶା ରଖିଛନ୍ତି। ଏବଂ ରବିବାର ମଧ୍ୟ ରହିଛି ବଡ଼ ମ୍ୟାଚ୍ ରହିଛି ଇଣ୍ଡିଆ ପାକିସ୍ତାନ ମଧ୍ୟରେ। ତେଣୁ ଆଜି ସମସ୍ତ ଜାଗାରେ ଆମେ ଦେଖୁଛୁ, ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି, ଛାତ୍ରମାନେ ରହିଛନ୍ତି, ଛାତ୍ରୀମାନେ ସମସ୍ତେ ଉତ୍ସାହିତ ସହକାରେ। ଆମେ ଜଗତସିଂହପୁରଠାରେ ରହିଛୁ ଏଇ ଏକ ହଷ୍ଟେଲରେ, କ୍ୟାରିୟର କ୍ରିଏଟର ହଷ୍ଟେଲରେ, ଯେଉଁଠାରେ କି ଛାତ୍ରମାନେ ରହିଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀମାନେ, ସେମାନେ ଖେଳ ଦେଖିବା ଆରମ୍ଭ କରିବେ ଆଉ କିଛି ସମୟ ଭିତରେ। ଉତ୍ସୁକତାର ସହକାରେ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆଜି କେମିତି ଉତ୍ସାହର ସହକାରେ ବସିଛ, କ'ଣ ଆଶା ରଖିଛ?
ଆମେ ତ ବହୁତ ଖୁସି ଅଛୁ। ଇଣ୍ଡିଆ ବାଂଲାଦେଶ ଫାଷ୍ଟ ମ୍ୟାଚ୍ ଇଣ୍ଡିଆର ଚାମ୍ପିୟନ୍ସ ଟ୍ରଫିରେ। ଆମେ ଜାଣୁଛୁ ବିରାଟ କୋହଲି ଟିକେ ଫର୍ମ ତ ବ୍ୟାକ୍ ହେଇଛି। ବିରାଟ କୋହଲି ଆଜି ଶତକ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ଚାହୁଁଛୁ, ବିରାଟ କୋହଲିଙ୍କ ଶତକ। ବହୁତ ଖୁସି ଅଛୁ। ଇଣ୍ଡିଆ ଜିତୁ, ଚାମ୍ପିୟନ୍ସ ଟ୍ରଫି ପୁଣି ଆମ ଦେଶକୁ ଆସିବ, ଆମେ ଏଇଟା ଇଚ୍ଛା ଅଛି।
କେତେ ଆଜି ଉତ୍ସାହ ସହକାରେ ଖେଳ ଦେଖିବାକୁ ବସିଛନ୍ତି?
ବହୁତ ଖୁସି ଅଛି। ରୋହିତ ଶର୍ମା ଟିକେ ଶତକ କଲେ ବଢ଼ିଆ ଲାଗିବ, ସେତିକି।
ଆଉ କିଛି ସମୟ ଭିତରେ ତ ଖେଳ ଆରମ୍ଭ ହବ, କ'ଣ ଆଜି ଆଶା ରଖୁଛୁ?
ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ କି ଆମେ ହଷ୍ଟେଲରେ ଖେଳ ଦେଖୁଛୁ, ତ ଏଇଠୁ ବହୁତ ଉତ୍ସାହ ଲାଗୁଛି। ଆଜି ଏଇ ମ୍ୟାଚ୍ରେ ଯଦି ବିରାଟ କୋହଲି ଶତକ ମାରିବ, ତାହେଲେ ଆମର ଆଉ ଟିକେ ଖୁସି ଲାଗିବ। ତ ଏତିକି କହୁଛି ଆଉ।
ଭଲ ଲାଗୁଛି। ହଷ୍ଟେଲରେ ପ୍ରଥମ ଥର ପାଇଁ ମୋବାଇଲରେ ଦେଖିବା ଖେଳ। ଘରେ ବସି ଦେଖୁଥିଲୁ ଟିଭିରେ ବସି। ଆଜି ପ୍ରଥମେ ମାନେ ଇଣ୍ଡିଆ ଆଉ ବାଂଲାଦେଶ ମ୍ୟାଚ୍ ହଷ୍ଟେଲରେ ବସି ଦେଖିବୁ, ଭଲ ଲାଗୁଛି।
ଆଉ କିଛି ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜି ଉତ୍ସାହିତ ରହିଛ ଖେଳ ଦେଖିବା ପାଇଁ?
ଫାଷ୍ଟ ତ ଖେଳ ଆଜି ବାଂଲାଦେଶ ଆଉ ଇଣ୍ଡିଆ ଭିତରେ ହେଉଛି। ଆମେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କର ଫର୍ମ ମାନେ ଆଉଥରେ ଆଇଛି, ରିଟର୍ନ ଆଇଛି। ତାଙ୍କ ବ୍ୟାଟ୍ରୁ ଆମେ କିଛି ରନ୍ ଦେଖିବାକୁ ଚାହୁଁଛୁ। ଆଉ ଯେହେତୁ ଜସପ୍ରୀତ ବୁମରା ନାହାନ୍ତି ଟିମ୍ରେ, ହେଉଛି ଅର୍ଶଦୀପ ସିଂ ବି ଭଲ କଲେ ଭଲ ହେବ।
କେତେ ଉତ୍ସାହର ସହକାରେ ଅପେକ୍ଷା କରୁଛ ଦେଖିବା ପାଇଁ?
ବହୁତ ଉତ୍ସାହ ଅଛି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜି କେମିତି ରହିବ?
ମ୍ୟାଚ୍ ଆଜି ବହୁତ ଭଲ ରହିବ ଯଦି ଯାହେଲେ, କାହିଁକି ନା ପୂର୍ବରୁ ତିନିଟା ମ୍ୟାଚ୍ ଯାକ ଇଣ୍ଡିଆ ଇଂଲଣ୍ଡ ସହିତ ଘରୋଇ ଟି20ରେ, ଘରୋଇ ୱାନଡେରେ ଜିତିକି ଆସିଛି। ତା ସହିତ ଏବେ ଯେଉଁ ପରବର୍ତ୍ତୀ ମ୍ୟାଚ୍ ହେଉଛି ଆମର ବାଂଲାଦେଶ ସହିତ, ନୂଆ ଖେଳାଳିଙ୍କ ସହିତ, ଆଜି ବହୁତ ଭଲ ରହିବ ଏଇ ମ୍ୟାଚ୍ ଏବଂ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ ଏଇ ମ୍ୟାଚ୍ ଆଉ ଆଇସିସି ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆକୁ ହିଁ ଆସିବ।
କେମିତି ଟସ୍ ଜିତିଲେ କ'ଣ କରିବ ଇଣ୍ଡିଆ? ଯଦି ଟସ୍ ଜିତେ ତାହେଲେ ବ୍ୟାଟିଂ କଲେ ଭଲ ହବ ନା ବୋଲିଂ କଲେ ଭଲ ହବ?
ଇଣ୍ଡିଆ ଟସ୍ ଜିତିଲେ ବୋଲିଂ କଲେ ଭଲ ହେବ। ଆଉ ବୋଲିଂ ଯେହେତୁ ବୁମରା ନାହାନ୍ତି, ଆଉ ଚେସ୍ କରିବା ପାଇଁ ଭଲ ହେବ। ବିରାଟ କୋହଲି ଅଛି, ସମସ୍ତେ ଫର୍ମରେ ଅଛନ୍ତି।
ବିଲକୁଲ ମନୋଜ, ଯେ ମାନେ ଏତେ ଖେଳ ଦେଖି ଦେଖି ଯେ ଏତେ ଏକ୍ସପର୍ଟ ହେଇସାରିଛନ୍ତି ଏବଂ ସେମାନଙ୍କ ଭିତରେ କଥା ଯେ ବିରାଟ କୋହଲି, ରୋହିତ ଶର୍ମାଙ୍କର ଫ୍ୟାନ୍ ଟିକେ ଅଧିକ ରହିଛନ୍ତି। ଧନ୍ୟବାଦ ମନୋଜ ଏ ସମସ୍ତ ଆଲୋଚନା ପାଇଁ। ଆପଣ ସିଧାସଳଖ ଶୁଣୁଥିଲେ ଜଗତସିଂହପୁର। ସାର୍, ଯାହା ପିଲାମାନେ କହୁଥିଲେ, ଯଦି ଟସ୍ ଜିତିବେ ଆପଣ ମଧ୍ୟ ସେଇଭଳି ଢଙ୍ଗରେ ଆଗକୁ ବଢ଼ୁଥିଲେ। ସାର୍, ଆମେ ବାଂଲାଦେଶର କୋଉ ଖେଳାଳିଙ୍କୁ ନେଇକି ଭଲ ଷ୍ଟ୍ରାଟେଜି କରିବା ଦରକାର, କାରଣ ସେ ବାଜି ପଲଟେଇବାର କ୍ଷମତା ସବୁବେଳେ ରଖିଥାନ୍ତି?
ଦେଖନ୍ତୁ, ଆମକୁ ସବୁବେଳେ ଅସୁବିଧାରେ ପକେଇଥାନ୍ତି ସାକିବୁଲ ରହମାନ ଏବଂ ଇଏ ଲିଟନ ଦାସ। ସେ ଦୁଇ ଜଣ ନାହାନ୍ତି।
ନାହାନ୍ତି।
ସାକିବୁଲ ରହମାନଙ୍କୁ ଚକିଂ କାରଣରୁ ତାଙ୍କୁ ବାଦ ଦିଆଯାଇଛି ଏବଂ ଲିଟନ ଦାସ ସବୁବେଳେ ପ୍ରତ୍ୟେକଟି ସମୟରେ ଲିଟନ ଦାସ ଭାରତ ପାଇଁ ଚିନ୍ତାର କାରଣ ବା ମୁଣ୍ଡ
ବ୍ୟାଟ୍ସମ୍ୟାନ୍ ମହମ୍ମଦୁଲ୍ଲା ବହୁତ ବଡ଼ ଏକ୍ସପିରିଏନ୍ସ ତାଙ୍କର।
ତାଙ୍କର କ୍ୟାପ୍ଟେନ୍ ଅଛନ୍ତି ଶାଣ୍ଟୋ, ତାଙ୍କର ମୁସ୍ତାଫିଜୁର ଯିଏ ରହିଛନ୍ତି ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍, ତାଙ୍କ ଉପରେ ମଧ୍ୟ ନଜର ରହିବ। ଆଉ ବହୁତ କିଛି ଡିପେଣ୍ଡ କରିବ ଶାନ୍ତଙ୍କ ଉପରେ, କାରଣ ସିଏ ପୁରା ଟିମ୍ଟାକୁ ସିଟାଙ୍କ ରୋଲ୍ କରିପାରିବେ, ଯେଉଁ ତାଙ୍କୁ ଆମକୁ ସରଳ ଆଉଟ୍ କରିବାକୁ ପଡ଼ିବ। ଆଉ ବାକି ରହିଲା ବାଂଲାଦେଶ, ସବୁବେଳେ ଫାଇଟିଂ ସ୍ପିରିଟ୍ରେ ଖେଳନ୍ତି। ଆଉ ଯଦିଓ ଟ୍ରାକ୍ ରେକର୍ଡ ଭାରତ ସପକ୍ଷରେ ରହିଛି, ଆମେ 32 ମାନେ 41ଟା ମ୍ୟାଚ୍ରୁ 32ଟା ଆମେ ଜିତିଛେ, 8ଟା ବାଂଲାଦେଶ ଜିତିଛନ୍ତି। କିନ୍ତୁ ଯେଉଁ ଲାଷ୍ଟ ଆଡ଼କୁ ଦେଖିବେ, ଶେଷ ଆଡ଼କୁ ଯେଉଁ 5ଟା ମ୍ୟାଚ୍ରୁ ସେମାନେ 3ଟା ଜିତିଛନ୍ତି। ତ ଗୋଟେ ସ୍ପିରିଟେଡ୍ ବାଂଲାଦେଶ ଟିମ୍ ଖେଳିବ ଭାରତ ସହିତ। ଭାରତ ହଟ୍ ଫେଭରିଟ୍ ଏଠି, କିନ୍ତୁ ପ୍ରତ୍ୟେକଟା ମ୍ୟାଚ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗତକାଲି ନ୍ୟୁଜିଲାଣ୍ଡ ପାକିସ୍ତାନକୁ ହରାଇଛି। ଆଉ କିନ୍ତୁ ଯଦି ଆମେ ଦେଖିବା ବାଂଲାଦେଶ ଇଏ ଦୁବାଇର ଏଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତର ଟ୍ରାକ୍ ରେକର୍ଡ ବେଶ ଭଲ 6ଟା ମ୍ୟାଚ୍ରୁ ଆମେ 5ଟା ଜିତିଛେ, ଗୋଟେ ଟାଇ ହେଇଛି ଆଫଗାନିସ୍ତାନ ସହିତ।
ଭଲ ଅଛି।
ତ ଯଦି ଆମେ ଦେଖିବା, ଆଉ ସବୁଠୁ ବଡ଼ କଥା ହେଲା ଆମେ ଭଲ ପ୍ରିପାରେସନ୍ କରିକି ଯାଇଛେ। ଆମେ ଇଂଲଣ୍ଡ ବିପକ୍ଷରେ ଶୃଙ୍ଖଳା ପୁରା ସିରିଜ୍ ମୂଳପୋଛ କରିଛେ। ଆଉ 3-0ରେ ଇଂଲଣ୍ଡ ଭଳିଆ ଦଳ, ଇଂଲଣ୍ଡ ଗୋଟେ ବଡ଼ ଦଳ, ତା ବିପକ୍ଷରେ ଆମେ ପ୍ରତ୍ୟେକଟି ବିଭାଗରେ ଭଲ ପ୍ରଦର୍ଶନ କରିଛେ। କେବଳ ସାମାନ୍ୟ ଚିନ୍ତାର କାରଣ ଆମର ପେସ୍ ବାହିନୀ ରହିଛି। ଆମର ବ୍ୟାଟିଂ ଏବଂ ସ୍ପିନ୍କୁ ବେଶ ସଂଗଠିତ ରହିଛି ଏବଂ ଭଲ ଦଳ ରହିଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଚାମ୍ପିୟନ୍ସ ଟ୍ରଫି ବୋଧେ ଶେଷ ସଂସ୍କରଣରେ, ଏଇ ସଂସ୍କରଣ ବୋଧେ ଶେଷ ହେବ ବିରାଟ କୋହଲି ଏବଂ ରୋହିତ ଶର୍ମା ପାଇଁ।
ରୋହିତ ଶର୍ମାଙ୍କର,
ତେଣୁ ଏଇ ଦୁଇ ବଡ଼ ଖେଳାଳି, ଏମାନେ ହ୍ୱାଇଟ୍ ବଲ୍ କ୍ରିକେଟରେ ଆଉ 50 ଓଭରିଆ ଫର୍ମାଟ୍ରେ ଏମାନେ ବହୁତ ବଡ଼ ଖେଳାଳି। ତେଣୁ ସେମାନେ ଚାହିଁବେ ୱିନିଂ ନୋଟ୍ରେ ଛାଡ଼ିବା ପାଇଁ ତାଙ୍କର ମାନେ ଶେଷ ଚାମ୍ପିୟନ୍ସ ଟ୍ରଫି।
ସାର୍, ଆପଣ ମାନେ ଇଣ୍ଡିଆ ବ୍ୟାଟିଂ ଯେତେବେଳେ କରିବ, କୋଉ ଓପନିଂ ଯୋଡ଼ିକୁ ଆପଣ ଫାଷ୍ଟ ଦେଖିବାକୁ ଚାହିଁବେ?
ରୋହିତ ଶର୍ମା, ଶୁଭମନ ଗିଲ୍।
ସାର୍, କେଏଲ ରାହୁଲ ତ ଟିମ୍ରେ ଯାହାହେଲେ ରହିବେ, ହୁଏତ ପରିବର୍ତ୍ତନ ହେଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯଦି ଆମେ ଦେଖିବା, ଫାଷ୍ଟ ଯେତେବେଳେ ସିଲେକ୍ସନ୍ ହେଲା ସେତେବେଳେ ରିଷଭ ପନ୍ତଙ୍କୁ ମୁଖ୍ୟ ୱିକେଟ୍ କିପର ଭାବରେ ଚୟନ କରାଯାଇଥିଲା। କିନ୍ତୁ ଆମେ ଇଂଲଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ଦେଖିଲେ, ସେଥିରେ ଗୋଟେ ବି ମ୍ୟାଚ୍ ରିଷଭ ପନ୍ତଙ୍କୁ ଖେଳାଯାଇନି।
ଖେଳିଲେନି। ନା।
ତେଣୁ ମୋତେ ଲାଗୁଛି କୋଚଙ୍କର ପ୍ରଥମ ପସନ୍ଦ ରହିବ କେଏଲ ରାହୁଲ। ସେ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ହିସାବରେ ସେ ଖେଳିବେ। ଆଉ ମୋତେ ବେଶୀ ଅଦଳ ବଦଳ ବ୍ୟାଟିଂରେ ଲାଇନ୍ ଅପ୍ରେ କରୁନାହାନ୍ତି ଲାଗୁଛି। ଯେଉଁଭଳି ଭାବରେ ଆମେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ, ପ୍ରଥମ ଫାର୍ଷ୍ଟ ଡାଉନ୍ ଖେଳିବେ ବିରାଟ କୋହଲି, ତାପରେ ଶ୍ରେୟାସ ଆୟର, ତାପରେ ଆପଣଙ୍କର କେଏଲ ରାହୁଲ ଆସିପାରନ୍ତି କି ଅକ୍ଷର ପଟେଲଙ୍କୁ ବ୍ୟାଟିଂରେ ପଦୋନ୍ନତି ଦିଆହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରବୀନ୍ଦ୍ର ଜାଡେଜା ଅଛନ୍ତି। ଆମର ଗୋଟେ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ରହିଛି।
ସାର୍, ଆମେ ବୋଲର, ଆମ ପାଖରେ ଏତେ ପ୍ଲେୟାର ଅଛନ୍ତି, ଆମେ ନିଷ୍ପତ୍ତି ନେଇପାରିବାନି ଯେ କାହାକୁ 11ରେ ଖେଳେଇବା। ବୋଲରଙ୍କ ଦୃଷ୍ଟିରୁ ଆପଣ କାହାକୁ କାହାକୁ ନେଇକି ଯିବେ?
ନା, ମୋତେ ଲାଗୁଛି ଆଜି ମ୍ୟାଚ୍ରେ ଅର୍ଶଦୀପ ସିଂ ଆଉ ସାମି ଦୁଇ ପେସ୍ ବୋଲର ରହିପାରନ୍ତି। ଆଉ ଯଦିଓ ସାମି ଏତେ ଭଲ କରିନାହାନ୍ତି, କିନ୍ତୁ ତାଙ୍କର ଏକ୍ସପିରିଏନ୍ସକୁ ମାନେ କାଉଣ୍ଟକୁ ନିଆଯିବ। ଆଉ ଗୋଟେ ମାନେ ଆ ପରେ ଗୋଟେ ବଡ଼ ମ୍ୟାଚ୍ ଅଛି ପାକିସ୍ତାନ ସହିତ, ତା ପୂର୍ବରୁ ସାମିକୁ ଏଇ ମ୍ୟାଚ୍ ଖେଳାଯିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ, ଅଲରାଉଣ୍ଡର ରହିଲେ ଥାର୍ଡ଼ ସିମର ହିସାବରେ। ତାପରେ ଗୋଟେ ବିଗ୍ ଇଏ ହେଉଛି କୁଲଦୀପ ଯାଦବ ନା ବରୁଣ ଚକ୍ରବର୍ତ୍ତୀ।
କୁଲଦୀପ ଯାଦବ ନା ବରୁଣ ଚକ୍ରବର୍ତ୍ତୀ?
କୁଲଦୀପ ଯାଦବ ଗୋଟେ ବହୁତ ଭଲ ବୋଲର। ଯଦି ଆପଣ ଏମିତି ହିସାବରେ ନେବେ, ତାହେଲେ କୁଲଦୀପ ଯାଦବ ଅଟୋମେଟିକ୍ ଚଏସ୍ ହେବା କଥା।
ସାର୍, ଏତେ ଯେତେବେଳେ ବହୁତ ବଡ଼ ବଡ଼ ମ୍ୟାଚ୍ରେ ଗୋଟେ ଏକ୍ସପିରିଏନ୍ସଟା ଟିକେ ବହୁତ ବଡ଼ କାମ ଦେଇଥାଏ ଯେ ଯେତେ ବଡ଼ ଏକ୍ସପିରିଏନ୍ସ, ସେ ଏତେ ବଡ଼ ମ୍ୟାଚ୍ର ପ୍ରେସରକୁ ସେମାନେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରନ୍ତି। ଆପଣଙ୍କୁ ଲାଗୁଛି ସାର୍, ଯଦି ବରୁଣ ଚକ୍ରବର୍ତ୍ତୀ ଆଜି ଖେଳନ୍ତି, ଇଏ ଗୋଟେ ବହୁତ ବଡ଼ ମ୍ୟାଚ୍?
ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ଗୋଟେ ମିଷ୍ଟ୍ରି ବୋଲର। ତାଙ୍କର ସିଲେକ୍ସନ୍ ବି ସେମିତି ମିଷ୍ଟ୍ରି ଭାବରେ ହେଇଛି, କାରଣ ସେ ପ୍ରଥମ ପସନ୍ଦର ଖେଳାଳି ନଥିଲେ। କିନ୍ତୁ ଟି20ରେ ଯେଉଁଭଳି ଭାବରେ ଇଂଲଣ୍ଡ ସହିତ ସେ ଯେଉଁଭଳି ଭାବରେ ଇଂଲଣ୍ଡକୁ ବିଦା କରିଛି କେବଳ ବରୁଣ ଚକ୍ରବର୍ତ୍ତୀ।
ବାରବାଟୀ ସାର୍ ଫାଷ୍ଟ ୱିକେଟ୍ ସେ ହିଁ ନେଇଥିଲେ।
ସବୁ ଆପଣ ଟି20ରେ ପ୍ରତ୍ୟେକଟି ସମୟରେ ଯେତେବେଳେ ଲାଗୁଥିଲା ଇଂଲଣ୍ଡ ଜିତିଯିବ, ସେତେବେଳେ ବରୁଣ ଚକ୍ରବର୍ତ୍ତୀ ଆସିକିରି ୱିକେଟ୍ ହାସଲ କରୁଥିଲେ। ତେଣୁ ସିଏ ଗୋଟେ କି ଫ୍ୟାକ୍ଟର ହୋଇପାରନ୍ତି। ତେଣୁ ସେଇଟା କୋଚ୍ ଏବଂ ଅଧିନାୟକ ନିଷ୍ପତ୍ତି ନେବେ ନା କୁଲଦୀପ ଯାଦବ ନା ବରୁଣ ଚକ୍ରବର୍ତ୍ତୀ।
ଆପଣ ସାର୍ ଅକ୍ଷର ପଟେଲଙ୍କୁ ଟିମ୍ରେ ରଖିବେ?
ଦେଖନ୍ତୁ, ଅକ୍ଷର ପଟେଲକୁ ମୋର ଅଲରାଉଣ୍ଡର ହିସାବରେ ସେମାନେ ଖେଳାଉଛନ୍ତି, ଦଳ ଖେଳାଉଛି, କାରଣ ବ୍ୟାଟିଂରେ ତା ଦ୍ୱାରା ଯେହେତୁ ବାମହାତୀ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ବ୍ୟାଟିଂରେ ଆଉ ଟିକେ ଡେପ୍ଥ ହେଇଯାଉଛି। ଆଉ ଏମିତି ମିତବ୍ୟୟୀ ବୋଲିଂ କରନ୍ତି। କିନ୍ତୁ ମୋତେ ଯଦି କହିବେ, ମୁଁ ତାଙ୍କ ଉପରେ କୁଲଦୀପ ଯାଦବଙ୍କୁ ବେଟର ମାନେ ପ୍ରିଫର କରିବି।
Okay sir, batting line up sir ଟିକେ କମ୍ ରହିବ ଯଦି ଅକ୍ଷର ପଟେଲ ନ ରୁହନ୍ତି, ଯଦି କିଛି ସେଭଳି ଉପର ଫ୍ରଣ୍ଟ ଲାଇନ୍ ବ୍ୟାଟ୍ସମ୍ୟାନ୍ ମାନେ ହାର ମାନନ୍ତି, ତ ଅକ୍ଷର ପଟେଲଙ୍କ ଯାଏଁ ମଧ୍ୟ ଟିମ୍ ରହିବ।
ନାଇଁ, ସେ ତ ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ଇଂଲଣ୍ଡ ବିପକ୍ଷରେ ସିରିଜ୍ ଖେଳୁଛେ, ସେଇ ହିସାବ ଦେଖିବା ହେଲେ ଅକ୍ଷର ପଟେଲ ବାଦ ପଡ଼ୁନାହାନ୍ତି। ତ କେବଳ ଆମକୁ ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବ ଭିତରୁ ଜଣେ ଖେଳିବେ।
ଓକେ ସାର୍, ତାହେଲେ ଆମେ team first Rohit Sharma, Shubman Gill, Virat Kohli, ଦେନ୍ କେଏଲ ରାହୁଲ, ଦେନ୍ ଶ୍ରେୟସ ଆୟର, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ କିମ୍ବା କୁଲଦୀପ ଯାଦବ, ତାପରେ ଅର୍ଶଦୀପ ସିଂ, ମହମ୍ମଦ ସାମି, ଆଉ ଜଣେ ସାର୍ ଆଉ ସାର୍ କିଏ ରହିଲେ ଆମର? 11 ହେଲାନି।
ନାଇଁ, ଆପଣଙ୍କର ଅକ୍ଷର ପଟେଲ ନିଶ୍ଚିତ ଖେଳୁଛନ୍ତି। କେବଳ କୁଲଦୀପ ଯାଦବ ବରୁଣ ଚକ୍ରବର୍ତ୍ତୀ ଏବଂ ଜାଡେଜା ତ ମୁଖ୍ୟ ପ୍ଲେୟାର, ତାଙ୍କ ବିନା ଟିମ୍ ହେଇପାରିବନି।
ରବୀନ୍ଦ୍ର ଜାଡେଜାଙ୍କୁ ଆମେ ଛାଡ଼ିଗଲେ। ବିଲକୁଲ, ଅପେକ୍ଷା ରହିଛି ଯେ କ'ଣ କୋଉ ଟିମ୍ ଲିଷ୍ଟ ସହିତ, କୋଉ 11 ତାଲିକା ସହିତ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଉଛି, କିନ୍ତୁ ଆଶା ତ ଏହା ରହିଛି ଆଜିର ମ୍ୟାଚ୍ ଗୋଟେ ବଡ଼ ବିଜୟ ହାସଲ କରିବ ଏବଂ ଟିକେ ଶୁଭର ସହିତ, ଯାହା କୁହାଯାଏ ବିଜୟ ହେଲା, ଗୋଟେ ଶୁଭ ସହିତ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଅପେକ୍ଷା ରହିଛି ଯେ ଆଜିର ମ୍ୟାଚ୍କୁ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ଏ ସ୍ପେଶାଲ ବୁଲେଟିନରେ ଆଲୋଚନା କଲେ।